ଢେଙ୍କାନାଳ ରାଧାକୃଷ୍ଣନ ବଜାର ସ୍ଥିତ ନବରାତ୍ର ଦୁର୍ଗା ପୂଜା କମିଟି ପକ୍ଷରୁ ନବରାତ୍ରି ପୂଜା ପାଳିତ ହୋଇଯାଇଛି। 1 ତାରିଖ ଦିନ ପୂର୍ଣ୍ଣାହୁତି ହେବ, 2 ତାରିଖ ଦିନ ବିଜୟା ଦଶମୀ ପୂଜା କରାଯିବ। ଏହି ଉପଲକ୍ଷେ ପ୍ରାତଃରୁ କଳସ ଯାତ୍ରା କରାଯାଇ ଅଧିବାସ ପୂଜା ଆରମ୍ଭ ହୋଇଥିଲା। ମାଙ୍କୁ ଚକ୍ଷୁଦାନ, ଷୋଡ଼ଶ ଉପଚାରରେ ପୂଜା କରାଯାଇ ଅଗ୍ନି ସ୍ଥାପନ କରାଯାଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ମାଙ୍କର ନୀତି ପୂଜା, ଚଣ୍ଡୀପାଠ, ସପ୍ତଚଣ୍ଡୀରେ ଆହୁତି ଓ ସନ୍ଧ୍ୟା ସମୟରେ 108 ଆଳତି କରାଯିବ। ମାଙ୍କ ପାଖରେ ନୀତି ଭୋଗ ଲାଗି କରାଯିବ। ରାଧାକୃଷ୍ଣ ବଜାର ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପୂଜାର୍ଚ୍ଚନା ଚାଲିଛି।
ନବରାତ୍ର ପୂଜା ଆରମ୍ଭ ହେଉଛି। ପ୍ରଥମେ କଳସ ପୂଜା, କଳସ ପୂଜା ପରେ ନବପତ୍ରିକା ସ୍ନାନ, କଳସ ଆନୟନ, ଦ୍ୱାର ପୂଜା, ତାପରେ ପୂଜାପୂଜି ସବୁ, ନବପତ୍ରିକା ପ୍ରବେଶ, ନବପତ୍ରିକା ପୂଜା, ନବଦୁର୍ଗା ପୂଜା, କଳସ ପୂଜା ସବୁ ସରିକି ବର୍ତ୍ତମାନ ଉପଚାର ପୂଜା ପାଇଁ ଗଲୁ। ଉପଚାର ପୂଜା, ଦେବୀଙ୍କ ମହାସ୍ନାନ ଚାଲିଛି। ତାପରେ ଉପଚାର ପୂଜା ହେବ। ଉପଚାର ପୂଜା ପରେ ହୋମ ହେବ। ହୋମ ପରେ ପୂଜା।
ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।